ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ପାଟନେଶ୍ୱରୀ କେ। ଆଜିକାର ଏହି ନିର୍ବାଚନୀ ପ୍ରଚାରରେ ଉପସ୍ଥିତ ଆମର ସମସ୍ତଙ୍କର ଅତି ପ୍ରିୟ 4.5 କୋଟି ଓଡ଼ିଆଙ୍କ ମଉଡ଼ମଣି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ମହୋଦୟ ଏବଂ ଆମ ଦଳର ସମସ୍ତ ବିଧାୟକ ପ୍ରାର୍ଥୀ କଲକେଶ ନାରାୟଣ ସିଂହଦେଓ ମହୋଦୟ, ନିରଞ୍ଜନ ପୂଜାରୀ ମହୋଦୟ, ସରୋଜ ମେହେର ମହୋଦୟ, ପଦ୍ମନାଭ ବେହେରା ମହୋଦୟ ଏବଂ ସାଂସଦ ପ୍ରାର୍ଥୀ ସୁରେନ୍ଦ୍ର ସିଂ ମହୋଦୟ, ସମସ୍ତଙ୍କୁ ସ୍ୱାଗତ କରବାର ସାଙ୍ଗେ ମଞ୍ଚ ସାମ୍ନାରେ ଥିବା ବଲାଙ୍ଗୀର, ସୋନପୁର ଜିଲ୍ଲାରୁ 7ଟା ନିର୍ବାଚନ ମଣ୍ଡଳ ଆସିଥିବା ସମସ୍ତ ବିଜୁ ଜନତା ଦଳ କର୍ମୀ, ସମସ୍ତ ଜନସାଧାରଣ, ସମସ୍ତଙ୍କୁ ମୋର ଜୁହାର, ମୋର ମୁଡ଼ିଆ ଏବଂ ସମସ୍ତଙ୍କୁ ପ୍ରଣିପାତ କରୁଛେ। ପ୍ରେସ୍ ମିଡ଼ିଆ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଜି ନବୀନ ପଟ୍ଟନାୟକ ଆମର ଗହଣକେ ଆସିଛନ୍, ବଲାଙ୍ଗୀର ମାଟିକେ ଆସିଛନ୍, ତାଙ୍କୁ ସ୍ୱାଗତ କରୁଛୁ। ଯେହେତୁ ନିର୍ବାଚନ ଅଛେ 20 ତାରିଖ, ଆଜି ସମସ୍ତଙ୍କର ଲାଗି ଗୋଟେ ବହୁତ ଖୁସିର ଦିନ, କାହିଁଥିରେ ନବୀନ ପଟ୍ଟନାୟକ ନିଜେ ଆମର ବଲାଙ୍ଗୀର ଜିଲ୍ଲାରେ ଠିଆ ଉଠୁଛନ୍ ଏବଂ ସେ ବଲାଙ୍ଗୀର ଜିଲ୍ଲାকে କର୍ମକ୍ଷେତ୍ର ଭାବିଛନ୍। ମୁଇଁ ଧନ୍ୟବାଦ ଦେମି ପହଲା ନବୀନ ପଟ୍ଟନାୟକ ଏବଂ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ କି ଲୋଇସିଂହା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ହିସାବରେ ମଧ୍ୟ ଘୋଷଣା କରିଛନ୍, ଗୋଟେ ସେବା କରିବା ସୁଯୋଗ ଦେଇଛନ୍। ପହଲା ତାଙ୍କୁ ମୁଇଁ କୋଟି କୋଟି ନମନ ଜଣାମି। ଆଜି ଆମେ ନିର୍ବାଚନ ପ୍ରଚାର ଲାଗି ଆସିଛୁ। ଆପଣଙ୍କର ସମସ୍ତଙ୍କ ଲାଗି ଆଶୀର୍ବାଦ, ଆପଣ ସମସ୍ତଙ୍କ ଠାରୁ ସାହାଯ୍ୟ, ଆପଣ ସମସ୍ତଙ୍କ ସହାନୁଭୂତି ଏବଂ ଆପଣ ସମସ୍ତ ସହଯୋଗ ପାଇବା ଲାଗି ଆସିଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯଦି ଓଡ଼ିଶାରେ ଦେଖମା, 2000 ମସିହାରୁ ଯେତେବେଳେ ଓଡ଼ିଶାର ଶାସନ ଭାର ଗ୍ରହଣ କଲେ, ଆଜି ହେଲା 24 ବର୍ଷ। ସେଇ 24 ବର୍ଷ ଭିତରେ ଗୋଟେ ଦୀର୍ଘ ସଫଳ ଯାତ୍ରା, ଗୋଟେ ବିକାଶ ଯାତ୍ରା ଛବି ଆଙ୍କି ପାରିଛନ୍। ସେଥିର୍ଲାଗି ବୋଲିକରି ଆଜି ଆମର ସାରା ଓଡ଼ିଶା ଭାରତବର୍ଷର ଗୋଟେ ରୋଲ ମଡେଲ ଷ୍ଟେଟ୍ ହେଇପାରିଛେ ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 CM ହେଇପାରିଛନ୍। ତ ତାଙ୍କ ନେତୃତ୍ୱରେ ଓଡ଼ିଶାର ଯେ ବିକାଶ ଧାରା ଚାଲିଛେ, ତାଙ୍କ ନେତୃତ୍ୱରେ ଯେ ଓଡ଼ିଶାର ବିକାଶ ରଥ ଚାଲିଛେ, ତାଙ୍କର ଦକ୍ଷତା, ତାଙ୍କ ଲୋକପ୍ରିୟତା ଦେଖିକରି ଆଜି ବିରୋଧୀମାନେ ଚମକି ପଡ଼ିଲେନ। ଯେନ୍ ବିରୋଧୀ ସବୁବେଳେ ଚେଷ୍ଟା କରୁଛେ ବାଦ ବିବାଦ, ଅପବାଦ, ଅପପ୍ରଚାର କରିବା ଚେଷ୍ଟା କରୁଛେ, କିନ୍ତୁ ସେଇ ନବୀନ ପଟ୍ଟନାୟକ, ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମା ସମଲେଶ୍ୱର ଆଶୀର୍ବାଦ ଅଛି, ଦୁନିଆରେ କୌଣସି ଶକ୍ତି ନାଇଁ ନ, ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାର ଲାଗି ଯାଉଛନ୍ ଏବଂ ଆମର ଓଡ଼ିଶାର ଯେ ବିକାଶ ରଥ ଆଗେଇ ଚାଲିଛେ ସେଟା କଣ୍ଟିନ୍ୟୁ ହେବା ଏବଂ ସେଇ ବିକାଶର ରଥ ଆହୁରି ଶୀର୍ଷକ ହେବା। ଆଜି ଓଡ଼ିଶାର ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଜଳସେଚନ ହଉ, ପ୍ରତ୍ୟେକ କ୍ଷେତ୍ର ହଉ, ପ୍ରତ୍ୟେକ ବର୍ଗର ଲୋକ ଲାଗି ଆଜି ଯୋଜନା ଉପରେ ଯୋଜନା କରୁଛେ। ଏନ୍ତା କୌଣସି ଷ୍ଟେଟ୍ ନାଇନ ସାରା ଭାରତବର୍ଷରେ ଯେ କି ଏତିକି କାମ କର୍ମା। ଯେନ୍ କାମ, ଯେନ୍ ଯୋଜନା ଆଜି ଓଡ଼ିଶା କରସି, ସାରା ଅଦର ଷ୍ଟେଟ୍ ଆଜି ତାକେ ଫଲୋ କରସନ୍। ସେମାନେ ଆଜି ବଡ଼ ବଡ଼ ଭାଷଣ ମାରୁଛନ୍, କିନ୍ତୁ ସେ ନବୀନ ପଟ୍ଟନାୟକ ଆଜି ସ୍ଥିରତା ସହିତ ଓଡ଼ିଶାବାସୀଙ୍କର ପଛରେ ସବୁବେଳେ ଠିଆ ଉଠିଛନ୍ ଏବଂ ସବୁବେଳେ ଆମର ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ, ପ୍ରତ୍ୟେକ ମାତୃଶକ୍ତି ତାଙ୍କର ଆଶୀର୍ବାଦ ଯେ ସମସ୍ତଙ୍କର ନବୀନ ପଟ୍ଟନାୟକ ଉପରେ, ସେଥିଲାଗି ସେ ଆଜି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ଲାଗି ଯାଉଛନ୍। ଆଜି ଆମେ ସମସ୍ତେ ଉପସ୍ଥିତ ଅଛୁ। ଆମେ 7 ଜଣ ବିଧାୟକ ପ୍ରାର୍ଥୀ, ଆମର ସାଂସଦ ପ୍ରାର୍ଥୀ, ସମସ୍ତଙ୍କ ଲାଗି ମୁଁ ନିବେଦନ କରୁଛେ, ସମସ୍ତଙ୍କ ଲାଗି ପ୍ରାର୍ଥନା କରୁଛେ, ଆପଣ ସାହାଯ୍ୟ, ସହଯୋଗ, ସହାନୁଭୂତି ଆମର ଉପରେ ଥାଉ। ଆପଣ ଯେନ୍ ଆମକୁ ଆଶୀର୍ବାଦ ଦେବେ, ଆପଣ ଯେନ୍ ଆମକୁ ସାହାଯ୍ୟ କରିବେ, ଆପଣ ଯେନ୍ ସହଯୋଗ କରିବେ, ତାକୁ ପାଥାଇ କରି କରି ଆମେ ଆଗକେ ବଢ଼ମୁ ଏବଂ ବଲାଙ୍ଗୀର ଜିଲ୍ଲା କାରଣ 7 7 ନିର୍ବାଚନ ମଣ୍ଡଳୀରେ ସେବା କରିବା ସୁଯୋଗ ପାଇମୁ। ସେଥିଲାଗି ସମସ୍ତଙ୍କୁ ମୁଇଁ ନିବେଦନ କରମି, ସମସ୍ତଙ୍କୁ ଦଣ୍ଡବତ କରି ମୁଡ଼ିଆ ମାରବି। ବିଶେଷ କରି ଆମ ଲୁଇସିଆ ନିର୍ବାଚନ ମଣ୍ଡଳୀ ହଉ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କ ଆଶୀର୍ବାଦ ନିଶ୍ଚିତ ଭାବରେ ଆମ ଉପରେ ରହୁ ଏବଂ ଆଗାମୀ 20 ତାରିଖ ଯେନ୍ ଭୋଟଟା ଆସୁଛେ, ଡବଲ ଶଙ୍ଖ, ଗୋଟେ ସାଂସଦ ପ୍ରାର୍ଥୀ ଏବଂ ଗୋଟେ ବିଧାୟକ ପ୍ରାର୍ଥୀ, ଡବଲ ଶଙ୍ଖ ଦୁଇଥର ବଟନ ଦେବା ଆମେ ଏବଂ ନବୀନ ପଟ୍ଟନାୟକ ହାତ ମୁଠାକେ ଟାଣ କରିକି ତାଙ୍କର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କର୍ମା। ଏଥିରୁ ଆମେ ଆଜି ସଂକଳ୍ପ ନେମା, ଆମେ ଶପଥ ନେବା। ଧନ୍ୟବାଦ, ନମସ୍କାର। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ଶଙ୍ଖ ଚିହ୍ନ, ଶଙ୍ଖ ଚିହ୍ନ, ଭି.କେ. ପାଣ୍ଡିଆନ, ଭି.କେ. ପାଣ୍ଡିଆନ। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ। ଆଉଥରେ ଜୁହାର, ମୋର ମୁଡ଼ିଆ।